ହ୍ୟାଲୋ ପିଲାମାନେ, ସମସ୍ତଙ୍କୁ ସ୍ୱାଗତ ପୁଣି ଥରେ ଆମର ଏଇ ନୂଆ ଭିଡ଼ିଓକୁ। ଆଜି ଆମେ ଫୋର୍ଥ ସେମିଷ୍ଟାର କ୍ଲାସ୍ ଷ୍ଟାର୍ଟ କରିବା। ତ ଆମର 8 ନମ୍ବର ପେପରଟା ଆମର ଲୋକ ସାହିତ୍ୟ ଲୋକ ସଂସ୍କୃତି ଅଛି। ତା ବାଦ ଆମର ଯେଉଁ ନବମ ପେପର ରହିଛି ସାହିତ୍ୟ ତତ୍ତ୍ୱ ପ୍ରାଚ୍ୟ ପାଶ୍ଚାତ୍ୟ, ସେଇଟା ହେଉଛି ଗୋଟିଏ ଜଟିଳ ବିଷୟ। ତ ସେଇଟାକୁ ଆମେ ପ୍ରଥମେ ଆଲୋଚନା କରିବା। ସେଥିରେ ଯେଉଁ ରହିଛି ପ୍ରାଚ୍ୟ କାବ୍ୟ ତତ୍ତ୍ୱ ଅନୁସାରେ ଆମର ରସ, ରୀତି, ଗୁଣ, ଧ୍ୱନି, ବକ୍ରୋକ୍ତି, ଅଳଙ୍କାର, ଏଇଗୁଡ଼ା ହେଉଛି ବଡ଼ ଗମ୍ଭୀର ବିଷୟ। ଏସବୁ ଏମାନଙ୍କୁ ଗୋଟି ଗୋଟି କରି ଯଦି ଆମେ ବୁଝିପାରିଲେ ଶୀଘ୍ର, ତେବେ ଆମେ ସାହିତ୍ୟ ତତ୍ତ୍ୱକୁ ହୃଦୟଗ୍ରାହ୍ୟ କରିପାରିବା ବା ମୁଖସ୍ଥ କରିପାରିବା, ଏଥିରେ କୌଣସି ସନ୍ଦେହ ନାହିଁ। ବୁଝି ହେଉଛି ପିଲାମାନେ? ତ ଆମେ ଏହି କ୍ରମରେ ଆଜି ଆଲୋଚନା କରିବା ରସ ବିଷୟରେ। ଆମର ଏଇଟା ହେଉଛି ଫୋର୍ଥ ସେମିଷ୍ଟାରର ପ୍ରଥମ କ୍ଲାସ୍, ନବମ ପେପରର ଆମର ଯେଉଁ କୋର୍ ପେପର 9 ଅଛି ତାର ପ୍ରଥମ କ୍ଲାସ୍। ଆମେ ଆଜି ଆଲୋଚନା କରିବା ରସ। ରସ କ'ଣ? ଆମେ ଏଇ ଭିଡ଼ିଓରେ କ'ଣ ଆଲୋଚନା କରିବା ମନେ ରଖ, ରସ କ'ଣ, ତାହା କିପରି ଅନୁଭୂତ ହୁଏ, ଆଉ ସେଟାକୁ କ'ଣ କେମିତି ଆମେ ଜାଣିବା ଯେ ଏ ହେଉଛି ଗୋଟିଏ ରସ। ଏଇ ବିଷୟରେ କେବଳ ଆମେ ଆଲୋଚନା କରିବା। ତାର ସଂଜ୍ଞା, ସ୍ୱରୂପ, ପ୍ରକାରଭେଦ ପାଇଁ ଆଉ ଗୋଟିଏ ଆମକୁ ଭିଡ଼ିଓ କରିବାକୁ ପଡ଼ିବ। ତ ରସକୁ ପ୍ରଥମେ ବୁଝିବା ନିହାତି ଆବଶ୍ୟକ। ତେଣୁ ଇଏ ହେଉଛି ଭିଡ଼ିଓ, ଆଜିର ପ୍ରଥମ ଭିଡ଼ିଓ। ଠିକ୍ ଅଛି, ତ ଡେରି ନକରି ସିଧା ଭିଡ଼ିଓକୁ ଷ୍ଟାର୍ଟ କରିବା। ଯଦି ଚ୍ୟାନେଲକୁ ପ୍ରଥମ ଥର ଆସିଛନ୍ତି ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅ, ଆଉ ଏଇଭଳି ଭିଡ଼ିଓ, ନୂଆ ନୂଆ ଭିଡ଼ିଓ ସବୁବେଳେ ସର୍ବପ୍ରଥମେ ପାଇବା ପାଇଁ ଅଲ୍ ନୋଟିଫିକେସନକୁ ଅନ୍ କରିଦିଅ। ଠିକ୍ ଅଛି ପିଲାମାନେ, ତ ଆମେ ଷ୍ଟାର୍ଟ କରିବା ରସ। ରସ କ'ଣ? ତ ଏଥିରେ ରସର ପ୍ରାକ୍ ଭାଷ ଟିକେ ଦେଇଛି, ଆମେ ତାକୁ ଟିକେ ପଢ଼ି ନେବା। ତ ପ୍ରାଚ୍ୟ କାବ୍ୟତତ୍ତ୍ୱ ମଧ୍ୟରେ ରସ, ରୀତି, ଗୁଣ, ଧ୍ୱନି, ବକ୍ରୋକ୍ତି, ଅଳଙ୍କାର ଇତ୍ୟାଦିକୁ ଗ୍ରହଣ କରାଯାଏ। ରସ ସେମାନଙ୍କ ମଧ୍ୟରେ ଅନ୍ୟତମ ପ୍ରଧାନ ତତ୍ତ୍ୱ। ଏଗୁଡ଼ା ହେଉଛି ସବୁ ତତ୍ତ୍ୱ। ରସ, ରୀତି, ଗୁଣ, ଧ୍ୱନି, ବକ୍ରୋକ୍ତି, ଅଳଙ୍କାର, ଏଗୁଡ଼ା ହେଉଛି ଗୋଟିଏ ସାହିତ୍ୟର ତତ୍ତ୍ୱ। ୟାଙ୍କ କଥା ଆଲୋଚନା କରିବା ଗୋଟେ ଜଟିଳ ପ୍ରକ୍ରିୟା ଯେ ଏ କେଉଁଠୁ ଆବିର୍ଭୂତ ହେଲା, କେମିତି ଆସିଲା, ଏ କଥାକୁ ଜାଣିବା ଗୋଟେ ଜଟିଳ ତତ୍ତ୍ୱ। ସେଥିପାଇଁ ଏମାନଙ୍କୁ କୁହାଯାଏ ତତ୍ତ୍ୱ। ତ ରସ ହେଉଛି ପ୍ରାଚ୍ୟ କାବ୍ୟ ତତ୍ତ୍ୱର ଆତ୍ମା। ଆମେ ଯେତେବେଳେ ଏଇ କଥାଟା ମନେ ରଖିଥିବା ଯେ ପିଲାମାନେ, ଆମେ ଏଥିରେ ଆତ୍ମା ଶବ୍ଦଟାକୁ ସାଧାରଣ ଶବ୍ଦ ଭାବରେ ଗ୍ରହଣ କରୁ ଯେ ତମେ ରସ ପଢ଼ୁଛ, ରସ ଆଜି ଆମର କ୍ଲାସ୍ ହେଉଛି ରସ। ରସର ଯିଏ ପ୍ରଚାରକର୍ତ୍ତା ବା ଯିଏ ସ୍ରଷ୍ଟା ସେ କିଏ? ସେ ହେଉଛନ୍ତି ଭରତ ମୁନି। ତ ଭରତ ମୁନି କହିବେ ରସ ହେଉଛି କାବ୍ୟର ଆତ୍ମା। ଯଦି ବକ୍ରୋକ୍ତିକି ଯିବା, ବକ୍ରୋକ୍ତିର ଯିଏ ପ୍ରଣେତା ସିଏ କହିବେ ବକ୍ରୋକ୍ତି ହେଉଛି ଆମର କାବ୍ୟର ଆତ୍ମା। ଧ୍ୱନି ହେଉଛି, ଧ୍ୱନିକାର ଆନନ୍ଦବର୍ଦ୍ଧନ କହିବେ ଧ୍ୱନି ହେଉଛି କାବ୍ୟର ଆତ୍ମା। ଏଇଭଳି ଆତ୍ମା ଶବ୍ଦଟା ହେଉଛି ଏଠି କମନ, ସାହିତ୍ୟ ତତ୍ତ୍ୱରେ ଆତ୍ମା ଶବ୍ଦଟା କମନ। ତେବେ ୟାକୁ ମନେ ରଖିବାକୁ ପଡ଼ିବ ଯେ ରସ ହେଉଛି ପ୍ରାଚ୍ୟ କାବ୍ୟ ତତ୍ତ୍ୱର ଆତ୍ମା, ଏକଥା କିଏ କହିଲା, ଏ କଥାକୁ ବି ମନେ ରଖିବାକୁ ପଡ଼ିବ। ଏକଥା କିଏ କହିଲା ନା ଆମର ଭରତ ମୁନି କହିଲେ। ତ ଭରତ ମୁନିଙ୍କ କଥାକୁ ତା ସାଇଡ଼ରେ ଲେଖିବାକୁ ପଡ଼ିବ, ନଚେତ ରସ ହେଉଛି ଆମର ପ୍ରାଚ୍ୟ କାବ୍ୟ ତତ୍ତ୍ୱର ଆତ୍ମା ବା କାବ୍ୟର ଆତ୍ମା, ଏକଥା ଆନନ୍ଦବର୍ଦ୍ଧନ ବି କହିଲେ ବୋଲି ତୁମେ ଯଦି ଲେଖିଦେବ ସିଏ ହେଉଛି ଭୁଲ ହେଇଯିବ, ବା ଖାଲି ଏମିତି ଲେଖିଦେଲେ ବି ସିଏ ଭୁଲ ହେଇଯିବ। ଠିକ୍ ଅଛି, ତ ଆମେ ଏ ବିଷୟରେ ଗଭୀର ଭାବରେ ଆଲୋଚନା କରିବା ପୂର୍ବରୁ ଆମେ ଦେଖିବା ରସ କ'ଣ। ଠିକ୍ ଅଛି, ତ ରସ ସମ୍ପ୍ରଦାୟର ପ୍ରଥମ ପ୍ରବର୍ତ୍ତକ କିଏ ତାହା ଏପର୍ଯ୍ୟନ୍ତ ସ୍ଥିରୀକୃତ ହୋଇନାହିଁ। ସାଧାରଣତଃ ଭରତ ମୁନିଙ୍କୁ ରସ ସମ୍ପ୍ରଦାୟର ପ୍ରଧାନ ପୃଷ୍ଠପୋଷକ ବୋଲି କୁହାଯାଏ। ଭରତ ମୁନିଙ୍କ ମତରେ ବିଭାବ, ଅନୁଭାବ, ବ୍ୟଭିଚାରୀ ଭାବ ସଂଯୋଗରେ ରସ ନିଷ୍ପତ୍ତି ହୋଇଥାଏ। ସେଥିପାଇଁ ତାଙ୍କର ଶ୍ଲୋକ ୟାକୁ ମନେ ରଖିବ, ବିଭାବାନୁଭାବ ବ୍ୟଭିଚାରୀ ସଂଯୋଗାତ ରସ ନିଷ୍ପତ୍ତି, ଭରତ ମୁନି କହିଲେ। ଏଇ ସୂତ୍ରଟାକୁ ନେଇକି ଆଜି ଆମର ଆଲୋଚନା, ଏଇ ଯେଉଁ ଆଲୋଚନା ରସ ବିଷୟରେ ଆମେ କରିବା, ତ ଏଇ ସୂତ୍ରଟାକୁ ନେଇକି ଏଇ ଯେଉଁ ସେ ଲେଖିଛନ୍ତି ବାକ୍ୟ ବିଭାବାନୁଭାବ ବ୍ୟଭିଚାରୀ ସଂଯୋଗାତ ରସ ନିଷ୍ପତ୍ତି, ଭରତ ମୁନିଙ୍କର ଏଇ ତତ୍ତ୍ୱ ଉପରେ ଆଜିର ଆଲୋଚନା ଆମର କେନ୍ଦ୍ରିତ ହେବ। ତ ପ୍ରଥମେ ଆମେ ଜାଣିବା ଯେ ରସଟା କ'ଣ। ରସଟା ହେଉଛି ପିଲାମାନେ ମନେ ରଖିବ, ଆମେ ଅନୁଭବ କରୁଥିବା ଗୋଟେ ଜିନିଷ, ଆମେ ଯେଉଁଟାକୁ ଅନୁଭବ କରିପାରୁ, ସେଟା ଜାଗ୍ରତ ହୁଏ କେମିତି ନା ଆମ ମନ ଭିତରେ ରହିଛି ସୁପ୍ତ ଅବସ୍ଥା। ତମେମାନେ ବୁଝିପାରୁଥିବ ଆମ ମନ ଭିତରେ ରହିଛି ଘୃଣା ରହିଛି, ଘୃଣା ମନୋଭାବ ରହିଛି, ସେ ସୁପ୍ତ ଅବସ୍ଥାରେ ରହିଛି ବା ସ୍ଥାୟୀ ଅବସ୍ଥାରେ ରହିଛି, ଯେ ସେ ସ୍ଥାୟୀ, ଏଠି ସ୍ଥାୟୀ ବ୍ରେନ୍ରେ ଆମର ସ୍ଥାୟୀ ହେଇକି ରହିଛି, ତ ସେ ସୁପ୍ତ, ସେ କିନ୍ତୁ ଜାଗ୍ରତ ହୁଏ ନାହିଁ ସଦାବେଳେ। ଯେଉଁ ସମୟରେ ଯେଉଁଟା ଜାଗ୍ରତ ହେବା କଥା ସେଇ କ୍ରମ ଆସିଲେ ବା ସେଇ କିଛି ଜିନିଷ ଦେଖିଲେ କିମ୍ବା କିଛି ଜିନିଷ ଶୁଣିଲେ, ଯେମିତି କିଏ ଗୋଟେ କାହାକୁ ମାରିଦେଉଛି ବିନା ଦୋଷ ତାର କିଛି ନାହିଁ।
ଆମକୁ ଶୁଣିଲା ମାନେ ବା ଦେଖିଲା ମାନେ ଆମ ମନକୁ ରାଗ ଆସୁଛି, ଏଥିରେ କ୍ରୋଧ ଆସିଗଲା। ତ ଏଥିରେ କ'ଣ ଆସିଲା ନା କ୍ରୋଧଟା ହେଉଛି ଆମ ମୁଣ୍ଡରେ ସୁପ୍ତ ଅବସ୍ଥାରେ ଥିଲା। ଆମେ ଯେତେବେଳେ ଦେଖିଲେ ତାକୁ ଯେ ଜଣେ ଲୋକ ବିନା କାରଣରେ ଜଣକୁ ମାରୁଛି, ତ ଆମ ମନରେ ସେ ଯେଉଁ କ୍ରୋଧ ଅବସ୍ଥାଟା ଜାଗ୍ରତ ହେଇଗଲା ଆଉ ଆମେ ଉତ୍ତେଜିତ ହେଇଗଲେ ଯେ ସେ ଭୁଲ କରୁଛି। ଏଇଟା ହେଉଛି ରସ। କ'ଣ ରସ? ଏଥିରେ ରସ କ'ଣ ତମେ ବୁଝିପାରିବନି ଯେ ସେ ଲୋକଟାକୁ ଆମେ ଦେଖିଲେ, ସେଇ ଦର୍ଶନ କରିବା ଦ୍ୱାରା ଏଇ ଯେଉଁ ସୁପ୍ତ ଭାବଟା ଜାଗ୍ରତ ହେଇକି ଆମ ବଡ଼ିରେ ଯେଉଁ ଉତ୍ତେଜନାଟା ସୃଷ୍ଟି କଲା, ଏଇଟା ହେଉଛି ରସ। ବୁଝିପାରୁଛ ପିଲାମାନେ? ଇଏ ହେଉଛି ବହୁତ ସରଳ କଥା। ଏଥିରେ ଲେଖା ହେଇଛି ଦେଖ, ଏଇ ରସ ନିଷ୍ପତ୍ତିକୁ ବୁଝିବା ପୂର୍ବରୁ ସ୍ଥାୟୀ ଭାବ ସହିତ ରସର କି ସମ୍ବନ୍ଧ ଅଛି ତାହା ଜାଣିବା ଆବଶ୍ୟକ। ସ୍ଥାୟୀ ଭାବଟାକୁ ଜାଣିବା ଦରକାର ନିହାତି ଭାବରେ। ମୁଁ ଯେଉଁ କଥା କହିଲି ସ୍ଥାୟୀ ଭାବ, ଏଠି ଅଛି ଘୃଣା, ଏଠି ଅଛି କ୍ରୋଧ, ଏଠି ଅଛି ପ୍ରେମ, ସବୁ କଥା। ଯେମିତି ଆମେ ଯେତେବେଳେ ଯେଉଁ ଅଭିଳାଷ ନେଇକି, ଯେମିତି ଶୃଙ୍ଗାର ରସ କଥା ଯଦି ଆମେ କହିବା, ଶୃଙ୍ଗାର ରସ ପିଲାମାନେ ଭଲ ଭାବରେ ବୁଝିପାରିବେ ଯେ ଶୃଙ୍ଗାର ରସଟା କ'ଣ। ଦୁଇ ଜଣ ପ୍ରେମିକ ପ୍ରେମିକା, ଆମେ ତାଙ୍କୁ ଦେଖିଲେ ଆମ ମନରେ ଗୋଟେ ଜାତ ହେଉଛି ଭାବନା ଯେ ଇଏ ପ୍ରେମିକ ପ୍ରେମିକା ଆମେ ବି ହେଇପାରନ୍ତେ। ଏଇ ଯେଉଁ ଭାବଟା ଆମ ମନ ଭିତରେ ଅଛି, ତ ଆମେ ତାକୁ ଦେଖିଲା ପରେ ଯାଇକି ଜାଗ୍ରତ ହେଲା, ତା ପୂର୍ବରୁ ତ ଆମର ନଥିଲା। ଏଇଟା ହେଉଛି ରସ। ରସ ସିଏ ଜାଗ୍ରତ ହେଉଛି। ବୁଝିପାରୁଛ ପିଲାମାନେ? ରସଟା କ'ଣ ନା ଯଦି ଆମେ ଦେଖିକି ଗୋଟେ ଜିନିଷକୁ ସ୍ଥାୟୀ ଭାବଟା ଜାଗ୍ରତ ହେଲା, ତାହେଲେ ଜାଣିବ ଯେ ସେଟା ହେଉଛି ରସ, ଆମେ ରସ ଅନୁଭୂତ ହେଲା। ଦେଖ ଏଥିରେ ଭଲ ଭାବରେ ଲେଖି ଦିଆଯାଇଛି, ତୁମମାନେ ବୁଝିପାରିବ। ଏ ବହିଟାକୁ ଯଦି ତୁମମାନେ ପଢ଼ିବ ସେଥିରେ ବି ବୁଝିପାରିବ, ଏଥିରେ କୌଣସି ଜଟିଳ କ୍ରିୟା ନାହିଁ। ତେବେ ରସ ନିଷ୍ପତ୍ତି ଦୃଶ୍ୟ କାବ୍ୟରୁ ଶ୍ରବ୍ୟ କାବ୍ୟକୁ ଆସିଛି। ରସର ବ୍ୟଞ୍ଜନା କରାଇବା ଏବଂ ପ୍ରେକ୍ଷକର ହୃଦୟର ରସୋଦ୍ରେକ ଉତ୍ପନ୍ନ କରାଇବା ଦୃଶ୍ୟ କାବ୍ୟର ପ୍ରଧାନ ଲକ୍ଷ୍ୟ। ଦୃଶ୍ୟ କାବ୍ୟର ପ୍ରଧାନ ଲକ୍ଷ୍ୟ କ'ଣ ନା ରସର ବ୍ୟଞ୍ଜନା କରାଇବା ଆଉ ପ୍ରେକ୍ଷକର ହୃଦୟରେ ରସ ଉଦ୍ରେକ କରାଇବା। ପ୍ରେକ୍ଷକର ହୃଦୟରେ ଯେଉଁଗୁଡ଼ା ସୁପ୍ତ ଅବସ୍ଥାରେ ଅଛି ତାକୁ ଜାଗ୍ରତ କରାଇବା ହେଉଛି ଦୃଶ୍ୟ କାବ୍ୟର, ଯେଉଁଗୁଡ଼ା ଦେଖେଇକି ସେ କରୁଛି। କିନ୍ତୁ ଶ୍ରବ୍ୟ କାବ୍ୟ କ'ଣ ନା ଆମେ ଶୁଣିକି ଯେଉଁଗୁଡ଼ା ଜାଣିପାରୁଛେ, ଯେଉଁ ରସଟା ଜାଗ୍ରତ ହେଉଛି ସେ ଶ୍ରବ୍ୟ କାବ୍ୟର ଅନ୍ତର୍ଭୁକ୍ତ। ତ ରସ କ'ଣ ଓ ତାହା କି ପ୍ରକାର ବସ୍ତୁ ଏ ବିଷୟରେ ଏତିକି ସଂକ୍ଷେପରେ କୁହାଯାଇପାରେ ଯେ କୌଣସି କମନୀୟ କାବ୍ୟ ପଠନ ଦ୍ୱାରା କିମ୍ବା ରମଣୀୟ ନାଟକ ଦର୍ଶନ ଦ୍ୱାରା ଚିତ୍ତରେ ଯେଉଁ ଅଲୌକିକ ଆନନ୍ଦ ଅନୁଭୂତି ହୁଏ ତାହା ହିଁ ରସ। ମୁଁ କହିଲି ସେ ବ୍ୟକ୍ତିଟା ବିନା କାରଣରେ ମାଡ଼ ମାରୁଛି ଜଣକୁ, ତ ଆମକୁ ଦେଖିକି ଆମ ମନରେ କ୍ରୋଧ ଆସିଲା, ଆମେ ଉତ୍ତେଜନା ଆସିଲା। ଏଇ ଯେଉଁ ଉତ୍ତେଜନାଟା ତାକୁ ଦେଖିବା ପରେ ଯାଇକି ଆସିଲା, ଏଇ ଉତ୍ତେଜନାଟା ହିଁ ରସ, ଯେଉଁଟା ଆମକୁ ଅନୁଭୂତ ହେଲା। ବୁଝି ହେଉଛି ପିଲାମାନେ? ବହୁତ ସରଳ ନୁହଁ? ତ ସ୍ଥାୟୀ ଭାବ କ'ଣ? ରସର ସ୍ଥାୟୀ ଭାବଟା କ'ଣ? ସ୍ଥାୟୀ ଭାବଟାକୁ ଜାଣିବା ନିହାତି ଆବଶ୍ୟକ। ଆମ ବ୍ରେନ୍ରେ ରହିଛି, ଦେଖ ବ୍ରେନ୍ଟାରେ ଆମର ରହିଛି ସବୁ କିଛି କଥା। ଏଠି ରତି ରହିଛି, ହାସ ରହିଛି, ଶୋକ ରହିଛି, କରୁଣ ରହିଛି, ବିବିଧ ରସ। ଇଏ ହେଉଛି ସ୍ଥାୟୀ ଭାବ। ରସର ସ୍ଥାୟୀ ଭାବ ହେଉଛି ଏଗୁଡ଼ା ସବୁ। ତ ଏଗୁଡ଼ିକ ସାମାଜିକ ବା ପ୍ରେକ୍ଷକର ହୃଦୟରେ ସୁପ୍ତ ଅବସ୍ଥାରେ ଥାଏ। ସେ ହୃଦୟରେ ସୁପ୍ତ ଅବସ୍ଥାରେ ଥାଏ ବା ବ୍ରେନ୍ରେ ଆମର ରହିଥାଏ, ହୃଦୟରେ ବି କହିପାରିବା, ଆମ ମୁଣ୍ଡରେ ବି ଥାଏ। ବ୍ରେନ୍ରେ ଆମର ଯେଉଁ ସବକନସିୟସ୍ ମାଇଣ୍ଡ, ଯେଉଁଟାକୁ କ'ଣ କୁହନ୍ତି ଅବଚେତନ ମନ, ସେଇଥିରେ ସବୁ କଥା ରହିଛି ଅବଚେତନ ମନରେ। ସେ ଯେଉଁ ସମୟରେ ଯେଉଁଟାକୁ ଦେଖିବ ବା ଶୁଣିବ ସେ ସମୟରେ ସେଇ ସ୍ଥାନରୁ ଗୋଟିଏ ଅବସ୍ଥା ସେ ଜାଗ୍ରତ ହେଇଯିବ। ଏଇଟା ହିଁ ହେଉଛି ରସ। ବୁଝିପାରୁଛ? ତ ଏଇ ରସ ସମ୍ବନ୍ଧରେ ମଧୁସୂଦନ ସରସ୍ୱତୀଙ୍କର କଥା ଉଲ୍ଲେଖନୀୟ। ଏଥିରେ ୟାକୁ ମନେ ରଖିବ ଯେ ମଧୁସୂଦନ ସରସ୍ୱତୀ ଭଗବତ ଭକ୍ତି ରସାୟନ ଗ୍ରନ୍ଥରେ ସ୍ଥାୟୀ ଭାବର ଲକ୍ଷଣ ନିରୂପଣ କରିଛନ୍ତି। ସ୍ଥାୟୀ ଭାବଟା କ'ଣ? ମଧୁସୂଦନ ସରସ୍ୱତୀଙ୍କର କଥା ଶୁଣ ଯେ ପ୍ରତ୍ୟେକ ମନୁଷ୍ୟର ଚିତ୍ତ ଲାକ୍ଷା ପରି କଠିନ। ଏଥିରେ ଲାକ୍ଷା କ'ଣ? ଲାକ୍ଷା ଗୋଟେ ସାହିତ୍ୟିକ ଶବ୍ଦ ଆଉ ଗୋଟେ ବସ୍ତୁ ଯେଉଁଟାକି ଯେଉଁଥିରେ ନିଆଁ ବା କ'ଣ କୁହନ୍ତି ତାକୁ, ଯେମିତି ଆମର ଘିଅଟା ବହୁତ ଶୀଘ୍ର ତରଳି ଯାଏ ନିଆଁ ପଡ଼ିଲେ, ତ ସେଇ ଟାଇପ୍ର ଲାକ୍ଷା ଗୋଟେ ଘିଅ ଟାଇପ୍ର ପଦାର୍ଥ। ତ ସେହି ଚିତ୍ତ କାମ, କ୍ରୋଧ, ସ୍ନେହ, ହର୍ଷ, ଶୋକ, ଭୟାଦି ତାପକ ଦ୍ରବ୍ୟ ଦ୍ୱାରା ଦ୍ରବୀଭାବକୁ ପ୍ରାପ୍ତ ହୁଏ। ଆମର ଚିତ୍ତଟା କ'ଣ ନା ଚିତ୍ତଟା ହେଉଛି ଲାକ୍ଷା ପରି କଠିନ। ଘିଅଟା ତ ନରମ ପିଲାମାନେ, ଘିଅଟାକୁ ତାର ଉଦାହରଣ ଦେଇପାରିବା ନାହିଁ। ଲାକ୍ଷା ତମେ ଜାଣିଥିବ, ଯେତେବେଳେ ମହାଭାରତରେ ସେ ଲାକ୍ଷା ବ୍ୟବହାର କରିକିରି ଅର୍ଜୁନ ଘରିକାକୁ ଯେଉଁ ପଞ୍ଚ ପାଣ୍ଡବଙ୍କୁ ଲାକ୍ଷା ଗୃହରେ ଦେଇକି ଦୁର୍ଯ୍ୟୋଧନ ନିଆଁ ଜଳେଇ ଦେଇଥିଲେ, ସେ କ'ଣ କଠିନ ଥିଲା, ବହୁତ କଠିନ ସେ ଲାକ୍ଷା, ମାନେ ଯେଉଁଥିରେ ନିଆଁଟା ବାଜିଲା ମାନେ ବା ତାପକ ଦ୍ରବ୍ୟ ବାଜିଲେ ସେ ତରଳିବ, ନହେଲେ ସେ ବହୁତ କଠିନ। ଇଏ ହେଉଛି ଲାକ୍ଷା, ଠିକ୍ ଅଛି। ସେ ନିଆଁ ସେଥିରେ ବହୁତ ଶୀଘ୍ର ଧରେ। ତ ସବୁ ମାନବମାନଙ୍କର ହୃଦୟଟା ହେଉଛି ଲାକ୍ଷା ପରି କଠିନ।
ସେଥିରେ ସବୁ ତାପକ ଦ୍ରବ୍ୟ କେଉଁଗୁଡ଼ା ନା କାମ, କ୍ରୋଧ, ସ୍ନେହ, ହର୍ଷ, ଶୋକ। ଯେତେବେଳେ ଆମେ ଶୋକ କରୁଛନ୍ତି, ଯେତେବେଳେ ଗୋଟେ ଶୋକ ଅବସ୍ଥା ଜାଗ୍ରତ ହେଉଛି, ସେତେବେଳେ ହୃଦୟଟା ତରଳି ଯାଉଛି, ଆମ ଆଖିରୁ ଆପେ ଆପେ ଲୁହ ଝରି ଆସୁଛି। ହଁ ନା ନାହିଁ ପିଲାମାନେ? ଇଏ ହେଉଛି ସବୁ ରସ। ଏଇ ଦ୍ରବୀଭାବ, ଏ ଯେଉଁ ଚିତ୍ତ ଲାକ୍ଷାଟା ଯେତେବେଳେ ଦ୍ରବୀଭାବ, ଏଇ ତାପକ ଦ୍ରବ୍ୟ ଦ୍ୱାରା ଦ୍ରବୀଭାବ ପ୍ରାପ୍ତ ହେଲା, ସେଇ ଦ୍ରବୀଭାବଟା ହିଁ ହେଉଛି ରସ। ବୁଝିହେଲା? ଏ ମଧୁସୂଦନ ସରସ୍ୱତୀଙ୍କର ଭଗବତ ଭକ୍ତି ରସାୟନ ଗ୍ରନ୍ଥରେ ସ୍ଥାୟୀ ଭାବର ଲକ୍ଷଣ। ଇଏ ସବୁ ମଧୁସୂଦନ ସରସ୍ୱତୀ କହିଲେ। ୟାକୁ ସ୍କ୍ରିନସଟ୍ କରିକି ତମମାନେ ମନେ ବି ରଖିପାରିବ। ତ ଅଗ୍ନିର ତାପରେ ଲାକ୍ଷା ଯେପରି ତରଳି ଯାଏ, ଚିତ୍ତ ସେହିପରି ତାପକ ଦ୍ରବ୍ୟ ସାହାଯ୍ୟରେ ତରଳିଯାଏ। ବୁଝିହେଲା? ଏତିକି ବୁଝ ଯେ ରସଟା କ'ଣ ନା ରସଟା ଗୋଟେ ଜିନିଷ ଦେଖିକି ଆମ ବ୍ରେନରେ ବା ହୃଦୟରେ ଯେଉଁ ସ୍ଥାୟୀ ଭାବ ଥାଏ, ସେଟା ଯେତେବେଳେ ଜାଗ୍ରତ ହେଇଯାଏ, ତାର ଗୋଟେ ଚରମ ଅନୁଭୂତି ଆମକୁ ପ୍ରାପ୍ତ ହୁଏ ବା ଆମେ ଜାଣିପାରୁ ଯେ ଆମ ହୃଦୟରେ କ'ଣ କ'ଣ ହେଇଯାଉଛି। ଯେମିତି ଗୋଟେ ପ୍ରେମିକ ପ୍ରେମିକାଙ୍କୁ ଦେଖିଲେ ଛାତିରେ କମ୍ପନ ସୃଷ୍ଟି ହେଉଥିବ, ଦେହ ଶୀତେଇ ହେଉଯାଉଥିବ, ଇଏ ଗୋଟେ କଥା। ବା କୌଣସି ଭୟଙ୍କର ଦୃଶ୍ୟ ଦେଖିଲେ ଯେଉଁ ଆସିଯାଏ, ଟାଙ୍କୁରି ଉଠୁଥିବ ବା ଶୀତେଇ ଉଠୁଥିବ ଦେହ, ଇଏ ହେଉଛି ଗୋଟେ କ'ଣ ନା ଇଏ ହେଉଛି ରସ। ରସର ଅନୁଭୂତି ହେଲା ବୋଲି ତୁମମାନେ ସେତେବେଳେ ଜାଣିବ। ଠିକ୍ ଅଛି? ତ ଆମେ ଦେଖିବା ରସଟା କେମିତି ପ୍ରାପ୍ତ ହୁଏ, ରସଟା କେମିତି ଅନୁଭୂତ ହୁଏ। ତ ସେଇ କଥାକୁ ମୁଁ କହିଥିଲି ପୂର୍ବରୁ ମନେ ରଖ ବୋଲି ଭରତ ମୁନିଙ୍କର ସେଇ ଶ୍ଲୋକ, ବିଭାବାନୁଭାବ ବ୍ୟଭିଚାରୀ ସଂଯୋଗାତ ରସ ନିଷ୍ପତ୍ତି। ରସଟା ପ୍ରାପ୍ତ ହେଲା ବୋଲି ଆମେ କେମିତି ଜାଣିବା ନା ବିଭାବ, ଅନୁଭାବ ଆଉ ସଞ୍ଚାରୀ ଭାବ ଦ୍ୱାରା ରସ ନିଷ୍ପତ୍ତି ହୁଏ। ବୁଝି ହେଉଛି? ତ ବିଭାବଟା କ'ଣ? ପ୍ରଥମ କଥା ଆମେ ବୁଝିବା ବିଭାବଟା କ'ଣ। ଭରତମୁନି କହିଲେ ବିଭାବ, ଅନୁଭାବ ଆଉ ସଞ୍ଚାରୀ ଭାବ। ତ ବିଭାବଟା କ'ଣ ନା ଭାବକୁ ପୁଷ୍ଟ କରୁଥିବା, ଦେଖ ଭାବକୁ ପୁଷ୍ଟ କରୁଥିବା ସେଇ ବିଭାବ, ଅନୁଭବ, ବ୍ୟଭିଚାରୀ ଭାବର ସ୍ୱରୂପ ଜାଣିବା ଆବଶ୍ୟକ। ବିଭାବ ହେଉଛି ଦୁଇ ପ୍ରକାର। ଭାବକୁ ଯାହା ପୁଷ୍ଟ କଲା ସେ ହେଉଛି ବିଭାବ। ବୁଝି ହେଉଛି? ଭାବକୁ ଯିଏ କ'ଣ କୁହ, ବୁଝି ହେଉଛି ତ ପିଲାମାନେ? ଭଲରେ ବୁଝ। ଯଦି ବୁଝି ନ ହେଉଛି ତୁମମାନେ ମୋତେ କମେଣ୍ଟ ସେକ୍ସନରେ ମେସେଜ୍ ଦେଇପାରିବ, ଆମର ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ କରିପାରିବ, ଆଉ ମୋ ସହ ଡାଇରେକ୍ଟ ବି କଥା ହେଇପାରିବ। ଠିକ୍ ଅଛି ପିଲାମାନେ? ଏ ବହୁତ ସହଜ, ତୁମମାନେ ଟିକେ ଖାଲି ବ୍ରେନ୍ ଖଟାଅ ବା ମନ ଦେଇକି ଶୁଣ ଯେ କ'ଣ କଥାଟା କ'ଣ ହେଇଛି। ତ କଥା ଆସିଲା ବିଭାବଟା କ'ଣ। ବିଭାବଟା କ'ଣ ପିଲାମାନେ? ୟାକୁ ସରଳରେ ମନେ ରଖ। ଯିଏ ଭାବକୁ ପୁଷ୍ଟ କଲା ବା ଯିଏ ଭାବକୁ ଜାଗ୍ରତ କରାଇଲା, ସେଇଟା ହେଉଛି ବିଭାବ। ବୁଝିପାରୁଛ? ଯିଏ ଭାବକୁ ଜାଗ୍ରତ କରାଇଲା ସିଏ ହେଉଛି ବିଭାବ। ବିଭାବଟା ଦୁଇ ପ୍ରକାର, କ'ଣ ନା ଆଲମ୍ବନ ବିଭାବ ଆଉ ଉଦ୍ଦୀପନ ବିଭାବ। ଏଥିରେ ତାର ସଂଜ୍ଞା ଦେଇଛି, ଯେଉଁ ବିଭାବ ଭାବକୁ ଉଦ୍ରେକ କରିଦିଏ ବା ଯାହାର ଆଧାର ଉପରେ ଭାବ ଜାଗ୍ରତ ହୁଏ ତାହା ହେଉଛି ଆଲମ୍ବନ। ଆଲମ୍ବନ କରେ କ'ଣ ନା ଅବଲମ୍ବନ, ଯାହାକୁ ଅବଲମ୍ବନ କରି ଭାବର ଉଦ୍ରେକ ହେଲା। ବିଭାବ କ'ଣ ନା ଯାହା ଭାବକୁ ଜାଗ୍ରତ କରାଇଲା ସେ ହେଉଛି ବିଭାବ। କିନ୍ତୁ ଆଲମ୍ବନ ଆଉ ଗୋଟେ ହେଉଛି ଉଦ୍ଦୀପନ, ୟା ଭିତରେ ତତ୍ତ୍ୱ ଅଛି। ଆଲମ୍ବନଟା କେଉଁଟା ପିଲାମାନେ ମନେ ରଖିବ, ଯେଉଁ ଜିନିଷଟାକୁ ଦେଖିକି ବା ଯାହାର ଅବଲମ୍ବନରେ ଆମର ଭାବ ଉଦ୍ରେକ ହେଲା, କିମ୍ବା ତମେ ବୁଝିପାରୁଥିବ, ଶୁଣିପାରୁଥିବ ଯେକୌଣସି କଥା ତୁମର ତା ଦ୍ୱାରା ଭାବର ଉଦ୍ରେକ ହେଲା, ତ ଇଏ ହେଉଛି ଆଲମ୍ବନ ବିଭାବ। କିମ୍ବା ଗୋଟିଏ ଆମେ କାବ୍ୟଟିଏ ପଢ଼ୁଛେ, ଉପେନ୍ଦ୍ର ଭଞ୍ଜଙ୍କର ରସିକ କାବ୍ୟ ସବୁ ରହିଛି, ତ ଉପେନ୍ଦ୍ର ଭଞ୍ଜଙ୍କ କାବ୍ୟ ଆମେ ପଢ଼ୁଛେ, ସେଥିରେ ନାୟିକାର ନଗ୍ନ ବର୍ଣ୍ଣନା ଅଛି। ଆମ ମନରେ ଯେଉଁ ରତି ଭାବ ବା ସେ ଶୃଙ୍ଗାର ରସ ଜାଗ୍ରତ ହେଲା, ଇଏ କ'ଣ ନା ଆଲମ୍ବନ। କାହା ଅବଲମ୍ବନରେ ନା ସେ କାବ୍ୟ ଅବଲମ୍ବନରେ, ତ ଇଏ ହେଉଛି ଆଲମ୍ବନ ବିଭାବ। ବୁଝି ହେଉଛି ପିଲାମାନେ? ୟାକୁ ଅବଲମ୍ବନ କରିକି ଆମର ଭାବଟା ଜାଗ୍ରତ ହେଲା, ସିଏ ହେଇଗଲା ଆଲମ୍ବନ ବିଭାବ। ତ ଅଗ୍ନିପୁରାଣ ଅନୁସାରେ ଆଲମ୍ବନ ବିଭାବ ବି ଦୁଇ ପ୍ରକାର, ଗୋଟେ ହେଉଛି ବିଷୟ ଆଲମ୍ବନ ଆଉ ଗୋଟେ ହେଉଛି ଆଶ୍ରୟ ଆଲମ୍ବନ। ଏଥିରେ ୟାକୁ ବୁଝ ଯେ ଯେଉଁଠାରେ ବିଷୟର ଆଲମ୍ବନରେ ରସର ପ୍ରତୀତ ହୁଏ ସେଠାରେ ବିଷୟ ଆଲମ୍ବନ। ମୁଁ ଯେଉଁ କଥା କହିଲି କିଛି ସମୟ ପୂର୍ବରୁ ଯେ ଆମେ ଗୋଟିଏ ଉପେନ୍ଦ୍ର ଭଞ୍ଜଙ୍କର କାବ୍ୟ ପଢ଼ିଲେ, ତ ସେଥିରେ ନାୟିକାର ଚିତ୍ର ବର୍ଣ୍ଣନା ରହିଛି, ନାୟକର ଚିତ୍ର ବର୍ଣ୍ଣନା ରହିଛି। ତାଙ୍କୁ ସେ ବର୍ଣ୍ଣନାକୁ ପଢ଼ିକି ଆମର ଯେଉଁ ରସଟା ଜାଗ୍ରତ ହେଲା ସିଏ ହେଉଛି ବିଷୟାଲମ୍ବନ। ବୁଝି ହେଉଛି? ଆଉ ଆଶ୍ରୟାଲମ୍ବନ କେଉଁଟା ନା ଦେଖିବା, ଏଥିରେ ଲେଖା ହେଇଛି ନାୟକ ନାୟିକା ଆଦି ଆଶ୍ରୟ ଆଲମ୍ବନରୁ ରସର ପ୍ରତୀତ ହେଲେ ଆଶ୍ରୟାଲମ୍ବନ ହୋଇଥାଏ। ଆମେ ବିଷୟଟାକୁ ପଢ଼ିକି ଯେଉଁ କଥା ବୁଝିପାରିଲେ ବା ବିଷୟଟାରୁ ବିଷୟକୁ ଅବଲମ୍ବନ କରିକି ଯେଉଁ ରସଟା ଜାଗ୍ରତ ହେଲା, ସିଏ ହେଉଛି ବିଷୟାଲମ୍ବନ। ଆଉ ଯେଉଁ ରସଟା ନାୟକ ଆଉ ନାୟିକାଙ୍କୁ ଆଶ୍ରୟ କରିକି ଜାଗ୍ରତ ହେଲା, ଯେ ନାୟକ ନାୟିକା ବୁଲି ଯାଇଛନ୍ତି ଜଙ୍ଗଲକୁ, ତ ସେଥିରେ ଆମର କହନ୍ତି ରତିଭାବ ଜାଗ୍ରତ ହେଉଛି, ଯେ ସେଥିରେ କ'ଣ ଆସୁଥିବ, ଆମର ଭାବନାର ସ୍ଫୁରଣ ହେଉଛି, ଭାବନା ସେଥିରେ କେନ୍ଦ୍ରିତ ହେଇଯାଉଛି। ଏଇ ଯେଉଁ ଆଶ୍ରୟ, ନାୟକ ନାୟିକାଙ୍କୁ ଆଶ୍ରୟ କରିକି କିମ୍ବା ବନ ବନଚାରୀଙ୍କୁ ଆଶ୍ରୟ କରିକି, କୋକିଳଙ୍କୁ ଆଶ୍ରୟ କରିକି, ଏମାନଙ୍କୁ ଆଶ୍ରୟ କରିକି ଯେଉଁ ଆମର ଭାବଟା ଉଦ୍ରେକ ହେଲା, କିନ୍ତୁ ତାହା କେଉଁଥିରେ ରହିଥିବ ନା ଆଲମ୍ବନରେ। ସେଇଟା ଗୋଟେ ପୁସ୍ତକରେ ହେଇଥିବ କିମ୍ବା ଯେକୌଣସି କାବ୍ୟରେ ହେଇଥିବ, ଏଇ ଆଲମ୍ବନରେ ହେଇଥିବା ନିହାତି ଆବଶ୍ୟକ। ତ ସେଇଟାକୁ ଆମର ଆଶ୍ରୟ କରିକି ଯଦି ଭାବଟା ଜାଗ୍ରତ ହେଲା, ସେଇଟା ଆମର ହେଇଯିବ କ'ଣ? ସିଏ ହେଉଛି ଆଶ୍ରୟାଲମ୍ବନ। ବୁଝି ହେଉଛି ତ ପିଲାମାନେ? ତ ଅତି ସଂକ୍ଷିପ୍ତରେ ମନେ ରଖ, ଅତି ସଂକ୍ଷିପ୍ତରେ, ଯେ ଯେଉଁଠାରେ ବିଷୟର ଆଲମ୍ବନରେ ରସର ପ୍ରତୀତ ହୁଏ ସେଠାରେ ବିଷୟାଲମ୍ବନ ହୁଏ, ହେଲା। ଆଉ ଯେଉଁଠି ନାୟକ ନାୟିକା ଆଦି ଆଶ୍ରୟ ଆଲମ୍ବନରୁ ରସର ପ୍ରତୀତ ହୁଏ ସେଠି ହେଉଛି ଆଶ୍ରୟାଲମ୍ବନ। ଆଉ ଯଦି ଏଇ ଦୁଇଟାକୁ ମିଶାଇଦେବା, ବିଷୟ ଆଉ ଆଶ୍ରୟ ଆଲମ୍ବନକୁ ଆମର କେବଳ ଆଲମ୍ବନ ବିଭାବ କୁହାଯାଏ। ବୁଝିପାରୁଛ? ଇଏ ହେଉଛି ସବୁ ବିଭାବର ବିଭାଗ। ବିଭାବର ବିଭାଗ ଆମର ସଇଲା। ତାପରେ ଆସିଲା ଆମର କ'ଣ ନା ଉଦ୍ଦୀପନ ବିଭାବ। ଆଲମ୍ବନ ଗଲା, ଉଦ୍ଦୀପନ ବିଭାବ ଆସିଲା। ବୁଝି ହେଉଛି ପିଲାମାନେ? ଦେଖ, ଭଲରେ ଶୁଣ, ଏଥିରେ ବହୁତ ତତ୍ତ୍ୱ ଅଛି। ୟାକୁ ଏମିତି ସର୍ଟରେ ଆଲୋଚନା କରିବା ଗୋଟେ ଜଟିଳ ପ୍ରକ୍ରିୟା, ତଥାପି ମୁଁ ଚେଷ୍ଟା କରୁଛି ଯେ ଇଏ ହେଉଛି ଆଲମ୍ବନ ବିଭାଗ ଗଲା, ଉଦ୍ଦୀପନ ବିଭାବ କ'ଣ ନା ଯେଉଁ ବିଭାବ ଦ୍ୱାରା ଭାବ ଉଦ୍ଦୀପ୍ତ ହୁଏ ତାହା ଉଦ୍ଦୀପନ ବିଭାବ। ଆମେ ଦେଖିଦେଲେ ବା ପଢ଼ିଦେଲେ ଗୋଟିଏ ଉଦ୍ଦୀପନ ବିଭାବ ଅନୁସାରେ ଜିନିଷଟାକୁ ଉଦ୍ଦୀପିତ କରିପାରୁନଥିବ। ଯେମିତି ଦେଖ, ଆଲମ୍ବନ ବିଭାବ ଅନୁସାରେ ଆମେ ଗୋଟିଏ କାବ୍ୟ ପଢ଼ିଲେ, ରମଣୀୟ କାବ୍ୟ ପଢ଼ିଲେ, ଆମ ଅନ୍ତରରେ ରସ ଜାଗ୍ରତ ହେଲା। ବୁଝି ହେଉଛି? ରସ ଜାଗ୍ରତ ହେଲା, କିନ୍ତୁ ତାକୁ ଉଦ୍ଦୀପ୍ତ କରିବ କିଏ? ଯେମିତି ଦୁଷ୍ମନ୍ତ ଆଉ ଶକୁନ୍ତଳା, ଦୁଷ୍ମନ୍ତ ଶକୁନ୍ତଳାଙ୍କ ମଧ୍ୟରେ ପ୍ରେମ ଜାଗ୍ରତ ହେଇଛି, ତ ତାକୁ ଉଦ୍ଦୀପିତ କରିବ କିଏ? ଇଏ ହେଉଛି ଦୁଷ୍ମନ୍ତ ଶକୁନ୍ତଳାଙ୍କର ରତି, ଇଏ ହେଉଛି ଆଲମ୍ବନ ବିଭାବ। କିନ୍ତୁ ତାକୁ ଉଦ୍ଦୀପିତ କରିବ କିଏ? ଲତାକୁଞ୍ଜ, ତପୋବନ, ତପୋବନ ବନରେ ତାଙ୍କର ରତି, ଇଏ ହେଉଛି ବନ, ତାକୁ ଉଦ୍ଦୀପିତ କଲା, ଅର୍ଥାତ୍ ନିକାଞ୍ଚନ ଜାଗା ବା ସେମାନେ ଦୁଇ ଜଣ ବୁଲି ଯାଇଛନ୍ତି, ଗୋଟିଏ ପ୍ରେମିକ ପ୍ରେମିକା ବୁଲି ଯାଇଛନ୍ତି। ଇଏ ଶୃଙ୍ଗାର ରସର ଉଦାହରଣ। ଶୃଙ୍ଗାର ରସ ପିଲାମାନେ ବହୁତ ଶୀଘ୍ର ବୁଝିପାରିବେ, ତେଣୁ ମୁଁ ଦେଉଛି ଯେ ଦୁଇ ଜଣ ପ୍ରେମିକ ପ୍ରେମିକା ବୁଲି ଯାଇଛନ୍ତି ଗୋଟିଏ କେଉଁଠିକି ନା ଗୋଟିଏ ପାର୍କକୁ। ବୁଝି ହେଉଛି ପିଲାମାନେ? ପାର୍କକୁ ବୁଲି ଯାଇଛନ୍ତି। ତ ଏଇଠି ଯେଉଁ ଏଇ ପାର୍କଟା ରହିଲା, ବୁଝି ହେଉଛି? ଏଇ ପାର୍କଟା ହେଉଛି କ'ଣ ନା ଇଏ ହେଉଛି ଉଦ୍ଦୀପନ ବିଭାବ। ତାଙ୍କର ଯେଉଁ ରତିଟାକୁ ଏଇ ସୁନ୍ଦରତା ଆହୁରି ଜାଗ୍ରତ କରୁଛି ବା ଉଦ୍ଦୀପ୍ତ କରୁଛି। ଏ ଗଲା ଉଦ୍ଦୀପନ ବିଭାବ ଗଲା, ବିଭାବ ବି ଗଲା। ବିଭାବର ଦୁଇଟା ବିଭାଗ ମନେ ରଖ, ଆଲମ୍ବନ ବିଭାବ, ଉଦ୍ଦୀପନ ବିଭାବ। ଆଲମ୍ବନ ଦୁଇ ପ୍ରକାର, ଗୋଟେ ହେଉଛି ବିଷୟ ଆଲମ୍ବନ ଆଉ ଗୋଟେ ହେଉଛି ଆଶ୍ରୟ ଆଲମ୍ବନ। ଉଦ୍ଦୀପନ ବିଭାବ କ'ଣ ନା ଯେଉଁ ବିଭାବ ଦ୍ୱାରା ଭାବ ଉଦ୍ଦୀପ୍ତ ହୁଏ। ସଇଲା। ତାପରେ ଆସିଲା ଅନୁଭାବ। ଅନୁ ପଶ୍ଚାତ ଭାବୟତି ଇତି ଅନୁଭାବ। ଅନୁ ପଶ୍ଚାତ ଭାବୟତି ଇତି ଅନୁଭାବ କ'ଣ ନା ଭାବ ପଛରେ ଅନୁଭାବ ଉଦୟ ହୁଏ। ଭାବ ପଛରେ ଅନୁଭାବ ଉଦୟ ହୁଏ। ଭାବ ହେଉଛି କାରଣ, ଅନୁଭାବ ହେଉଛି କାର୍ଯ୍ୟ। ବିଭାବ ଭାବକୁ ଅଙ୍କୁରିତ କରେ, କିନ୍ତୁ ଅନୁଭାବ ତାହାକୁ ଆସ୍ୱାଦ ଯୋଗ୍ୟ କରାଏ। ଦେଖ, ୟାକୁ ଆମେ ବୁଝିବା। ଆମେ ବିଭାବ ପଢ଼ିଲେ ପିଲାମାନେ, ବିଭାବରେ କ'ଣ ହେଲା ନା ରସଟା ଜାଗ୍ରତ ହେଲା। ରସ ବିଭାବ କ'ଣ କଲା? ରସକୁ ଜାଗ୍ରତ କରିଦେଲା। ଯେ ଆମ ମନରେ ଯେଉଁ ସୁପ୍ତ ଅବସ୍ଥା ଥିଲା, ଆମେ ଏଥିରେ ଶୃଙ୍ଗାର ରସର ଉଦାହରଣ ନେବା। ଆମର ଯେଉଁ ଶୃଙ୍ଗାର ରସ ବା ରତି ଭାବଟା ଆମର ସ୍ଥାୟୀ ଅବସ୍ଥାରେ ଥିଲା, ସେ ଜାଗ୍ରତ ହେଲା। କାହା ଦ୍ୱାରା? ବିଭାବ ଦ୍ୱାରା। ଅନୁଭାବ ତାକୁ କ'ଣ କରିବ ନା ଅନୁଭାବ ତାକୁ ଆସ୍ୱାଦ ଯୋଗ୍ୟ କରାଇବ। ଯଦି ଦୁଷ୍ମନ୍ତ ଶକୁନ୍ତଳା ଇଏ ତାଙ୍କର ରତି, ଇଏ ହେଉଛି ଆଲମ୍ବନ ବିଭାବ। ଉଦ୍ଦୀପନ କ'ଣ ନା ତପୋବନକୁ ସେମାନେ ଯାଇଛନ୍ତି, ତ ତପୋବନ ତାକୁ ଉଦ୍ଦୀପନ କଲା ବା ଉଦ୍ଦୀପ୍ତ କଲା ତାଙ୍କର ଭାବଟାକୁ। ତ ଇଏ ଗଲା ବିଭାବ ବା ତାଙ୍କ ଦୁଷ୍ମନ୍ତ ଆଉ ଶକୁନ୍ତଳାଙ୍କ ହୃଦୟରେ ରତିଭାବ ଜୋର ଜାଗ୍ରତ ହେଇଛି। ତ ଅନୁଭାବ କ'ଣ କରିବ ପିଲାମାନେ ନା ଅନୁଭାବ ତାକୁ କରିବ ଆସ୍ୱାଦ ଯୋଗ୍ୟ। ଅର୍ଥାତ୍ ବିଭାବ ଅନୁଭୂତ ହେଲା ପରେ ବା ବିଭାବ ଜାଗ୍ରତ ହେଲା ପରେ ବା ବିଭାବ ଭାବକୁ ଅଙ୍କୁରିତ କଲା ପରେ ଅନୁଭାବ କ'ଣ କରିବ ନା ଅନୁଭାବ ତାକୁ ଆସ୍ୱାଦ ଯୋଗ୍ୟ କରିବ। କେମିତି ନା ତପୋବନରେ ଦୁଷ୍ମନ୍ତ ଶକୁନ୍ତଳା ଅଛନ୍ତି, ଦୁଷ୍ମନ୍ତ ଯେଉଁ ତାଙ୍କୁ ଛୁଇଁବାକୁ ଚେଷ୍ଟା କରୁଛନ୍ତି ବା ମାନସିକ ଅବସ୍ଥାରେ ତାଙ୍କୁ ପାଇବାକୁ ଚେଷ୍ଟା କରୁଛନ୍ତି ବା ସାତ୍ତ୍ୱିକ ଚେଷ୍ଟା କରୁଛନ୍ତି ତାଙ୍କୁ ପାଇବାକୁ, ତାଙ୍କ ସହ ରତି କରିବାକୁ, ଏଇଟା ହେଉଛି ଅନୁଭାବ। ବୁଝିହେଲା? ଅନୁ ପଶ୍ଚାତ ଭାବୟତି ଇତି ଅନୁଭାବ। ଅନୁ ପଛରେ ଯେଉଁ ଭାବଟା, ଅନୁଭାବ ପଛରେ ଯେଉଁ ଭାବଟା ଉଦୟ ହୁଏ ବା ଭାବ ପଛରେ ଯେଉଁ ଅନୁଭାବଟା ଉଦୟ ହୁଏ, ସେ ହେଉଛି ଅନୁଭାବ। ବୁଝିହେଲା ପିଲାମାନେ? ମାନେ ମନେ ରଖ ଏତିକି ଯେ ବିଭାବଟା ଭାବକୁ ଜାଗ୍ରତ କଲା, ଆଉ ସେ ବିଭାବଟାକୁ ପାଇବା ପାଇଁ ବା ସେଇ ଭାବ ଜାଗ୍ରତ ହେବା ପରେ ଯେଉଁ ମାନସିକ ଚେଷ୍ଟା ବା ସାତ୍ତ୍ୱିକ ଚେଷ୍ଟା ବା ଶାରୀରିକ ଚେଷ୍ଟା କିଛି ବି କରିବା ପାଇଁ, ସେ ହେଉଛି ଅନୁଭାବ। ଯେମିତି ରତିରେ ସେ ତାଙ୍କୁ ଛୁଇଁବାକୁ ଚେଷ୍ଟା କଲେ ଦୁଷ୍ମନ୍ତ, କାହାକୁ? ଶକୁନ୍ତଳାଙ୍କୁ। ଏଥିରେ ଅନୁଭାବ କ'ଣ ନା ସେ ଯେଉଁ ଛୁଇଁବାକୁ ଚେଷ୍ଟା କଲେ ସେଇଟା ହେଉଛି ଅନୁଭାବ। ଭାବ ଉଦ୍ରେକ ହେଲା ପରେ ଯେଉଁ ଚେଷ୍ଟାଟା ତାକୁ ପ୍ରାପ୍ତି ପାଇଁ, ଏଇଟା ହେଉଛି ଅନୁଭାବ, ରତିଭାବର ଉଦ୍ରେକ ହେଲା ପରେ। ତାପରେ ଆସିଲା ସଞ୍ଚାରୀ ଭାବ। ସଞ୍ଚାରୀ ଭାବ କ'ଣ ନା ସଞ୍ଚରଣଶୀଳ ଅର୍ଥାତ୍ ଅସ୍ଥିର ମନୋବୃତ୍ତିର ବିକାରକୁ ସଞ୍ଚାରୀ ଭାବ କୁହାଯାଏ। ସଞ୍ଚାରଶୀଳ ବା ଅସ୍ଥିର ମନୋବୃତ୍ତିର ବିକାରକୁ କୁହାଯାଏ ସଞ୍ଚାରୀ ଭାବ। ଯେଉଁ ଭାବ, ୟାର ସଂଜ୍ଞା ମନେ ରଖ, ଯେଉଁ ଭାବ କ୍ଷଣକୁ କ୍ଷଣ ଆବିର୍ଭୂତ ହୋଇ ସ୍ଥାୟୀ ଭାବକୁ ପୁଷ୍ଟ କରି ପୁଣି ଅନ୍ତର୍ହିତ ହୋଇଯାଏ, ତାହାକୁ ବ୍ୟଭିଚାରୀ ଭାବ କୁହାଯାଏ। ଯେଉଁ ଭାବଟା କ୍ଷଣକୁ କ୍ଷଣ ଆବିର୍ଭୂତ ହୁଏ, ସାଙ୍ଗେ ଆବିର୍ଭୂତ ହେଉଥିବ, ସାଙ୍ଗେ ପୁଣି ପଳାଉଥିବ, ଏ ଭାବଟା ହେଉଛି ସଞ୍ଚାରୀ ଭାବ। ସ୍ଥାୟୀ ଭାବକୁ ପୁଷ୍ଟ କରିଦେଉଥିବ, ସିଏ ପୁଣି ପଳାଉଥିବ। ଯେମିତି ମନେକର ଆମର ବିଭାବ ଦ୍ୱାରା ରତି ଭାବଟା ଜାଗ୍ରତ ହେଇଛି, ଅନୁଭାବ ତାକୁ ଅଙ୍କୁରିତ ବିଭାବକୁ ଅନୁଭାବ କ'ଣ କରୁଛି ନା ତାକୁ ଆସ୍ୱାଦ ଯୋଗ୍ୟ କରିବାକୁ ଚେଷ୍ଟା କରୁଛି। ତ ଏଇଥିରେ ଆମର ଯେଉଁ ଗୋଟିଏ କ'ଣ ବ୍ୟଭିଚାରୀ ଭାବ ବା ସଞ୍ଚାରୀ ଭାବ ଆସିବ। କେଉଁ ସଞ୍ଚାରୀ ଭାବ ଆସିବ ଏଥିରେ ପିଲାମାନେ? ଏଥିରେ ମନେକର ଆମର ଆସିଲା ଶଙ୍କା। ଏଇ ବ୍ୟଭିଚାରୀ ଭାବ ବା ସଞ୍ଚାରୀ ଭାବର ଗୋଟିଏ ବିଭାବ ହେଉଛି ଶଙ୍କା। ଆମର ସିଏ ଦୁଷ୍ମନ୍ତ ଶକୁନ୍ତଳାଙ୍କ ପାଖରେ ବସିଛନ୍ତି, ମନେକର ଏମିତି ବହିରେ ନାହିଁ, ଦୁଷ୍ମନ୍ତ ଶକୁନ୍ତଳାଙ୍କ ପାଖରେ ବସିଛନ୍ତି, ତାଙ୍କର ବିଭାବ ଅନୁସାରେ ତାଙ୍କର ଭାବ ଜାଗ୍ରତ ହେଲା, ଅନୁଭାବ ତାକୁ କ'ଣ କରୁଛି? ଆସ୍ୱାଦ ଯୋଗ୍ୟ କରାଉଛି, ଅର୍ଥାତ୍ ସେ ହସ୍ତ ଦ୍ୱାରା ତାଙ୍କୁ ସ୍ପର୍ଶ କରିବାକୁ ଚାହୁଁଛନ୍ତି। ଏଇ ସମୟରେ ଗୋଟେ ସଞ୍ଚାରୀ ଭାବ ଆସିବ, ତାଙ୍କୁ ଆଶଙ୍କା ଦେଇ ଦେଇକି ପଳେଇବ, ଗୋଟେ ଶଙ୍କା ଯେ କ'ଣ କହିବେ କି, କ'ଣ ହେଇଯିବ କି, କ'ଣ ଆଗକୁ ମୋ ପାଇଁ କିଛି ଖରାପ ଅଛି କି, ଏଇ ଯେଉଁ ଶଙ୍କାଟା ପଳେଇ ଆସିବ। ତାପରେ ପୁଣି ସାଙ୍ଗେ ସାଙ୍ଗେ ସିଏ ଲିଭି ଯାଉଥିବ, ଶଙ୍କା ଆସୁଥିବ ପୁଣି ଲିଭି ଯାଉଥିବ, ପୁଣି ସେ ଚେଷ୍ଟା କରୁଥିବେ ଛୁଇଁବାକୁ। ଏ ଯେଉଁ ଶଙ୍କାଟା ଆସିଲା ପିଲାମାନେ, ଏଇଟା ହେଉଛି ମନେ ରଖ ବ୍ୟଭିଚାରୀ ଭାବ। ବ୍ୟଭିଚାରୀ ଭାବ ବା ସଞ୍ଚାରୀ ଭାବ, ଭରତମୁନି ତାକୁ ତାର ସଂଖ୍ୟା ନିରୂପଣ କରିଛନ୍ତି ଯେ ବ୍ୟଭିଚାରୀ ଭାବ ବା ସଞ୍ଚାରୀ ଭାବ କେତେଟା? ସଞ୍ଚାରୀ ଭାବ ହେଉଛି 33ଟା। ୟାକୁ ମନେ ରଖିବ, 33ଟି ସଞ୍ଚାରୀ ଭାବ ରହିଛି ବୋଲି ଭରତମୁନି କହିଛନ୍ତି। ତ ଏଗୁଡ଼ାକୁ ଗୋଟିଏ ଶ୍ଳୋକ ଅନୁସାରେ ମୁଁ କହିଦେଉଛି, ତାକୁ ମନେ ରଖିବ। ଯଦି କୌଣସି ଡାଉଟ୍ ହୁଏ ମୋତେ ମେସେଜ୍ କରିବ ପିଲାମାନେ, ମୁଁ ତାକୁ ଲେଖିକି ଦେଇଦେବି। ମୁଁ ତାକୁ ମନେ ରଖିବା ପାଇଁ ୟାକୁ ସରଳ ଉପାୟରେ ଲେଖିକି ରଖିଛି, ମୋ ନିଜ ପାଇଁ ବି ଲେଖିକି ରଖିଛି, ଆଉ ତାହା ତୁମମାନେ ବି ପଢ଼ ବୋଲି ମୋର ଆଶା ବା ଇଚ୍ଛା। ତ ୟାକୁ ମନେ ରଖିବ, ସେ 33ଟା ଆମର ଯେଉଁ ସଞ୍ଚାରୀ ଭାବ ରହିଛି ସେଗୁଡ଼ିକ ହେଲା ନିର୍ବେଦ ଗ୍ଲାନିର୍ଶଙ୍କା ଅସୂୟା ମଦଶ୍ରମ ଆଳସ୍ୟ ଦୈନ୍ୟ ଚିନ୍ତା ମୋହ ସ୍ମୃତି ମରଣ ଧୃତି ବ୍ରୀଡ଼ା ଚପଳତା ହର୍ଷ ଆବେଗ ଜଡ଼ତା ଗର୍ବ ବିଷାଦ ଔତ୍ସୁକ୍ୟ ନିଦ୍ରା ସୁପ୍ତି ଉଗ୍ରତା ଅପସମରା ପ୍ରବଧାମର୍ଷ ଅବହିଥୌ ପ୍ରଥାମତି ବ୍ୟାଧିତ୍ରାସ ବିତର୍କ ଉନ୍ମୋଦ 33 ଇତି। ଏଇଟା ହେଉଛି ଶ୍ଲୋକ। ୟାକୁ ଯଦି ମନେ ନ ରହିଲା ବା ଲେଖିପାରୁନ ଶୁଣିକି, ତେବେ ମୋତେ ମେସେଜ୍ କରିବ କିମ୍ବା କମେଣ୍ଟ ସେକ୍ସନରେ ମୋତେ କମେଣ୍ଟ କରିବ, ମୁଁ ସେଥିରେ ଲେଖିକି ଦେଇଦେବି।
ଠିକ୍ ଅଛି ପିଲାମାନେ, ତ ଏଇ ହେଉଛି ଏଇ ବିଭାବ, ଅନୁଭାବ ଆଉ ବ୍ୟଭିଚାରୀ ଭାବ ଦ୍ୱାରା ପୁଷ୍ଟ ହୋଇ ସ୍ଥାୟୀ ଭାବଟା ରସରେ ପରିଣତ। ବୁଝିପାରିଲ? ଆମର ବିଭାବ ଦ୍ୱାରା କ'ଣ ହେଲା ନା ଭାବନାଟା ଜାଗ୍ରତ ହେଲା, ଆଉ ଅନୁଭାବ ତାକୁ କ'ଣ କଲା ନା ଆସ୍ୱାଦ ଯୋଗ୍ୟ କରିବାକୁ ଚେଷ୍ଟା କଲା, ଆଉ ସଞ୍ଚାରୀ ଭାବଟା କ'ଣ କଲା ନା ସଞ୍ଚାରୀ ଭାବ ତାକୁ ଏକ ତ ଉଲ୍ଲସିତ କରିଦେଇପାରେ ବା ଔତ୍ସୁକ୍ୟ ପ୍ରଦାନ କରିପାରେ କିମ୍ବା ବିଷାଦ ପ୍ରଦାନ କରିଦେଇପାରେ, ତାପରେ ପୁଣି ଲିଭି ଯାଇପାରେ, ପୁଣି ଶଙ୍କା ପ୍ରଦାନ କରିକି ପୁଣି ବନ୍ଦ ହେଇଯାଇପାରେ। ଇଏ ସଞ୍ଚାରୀ ଭାବ ଖାଲି ଡରେଇବା କିମ୍ବା ତାକୁ କ'ଣ କୁହନି ଆଶ୍ଚର୍ଯ୍ୟ କରାଇବା, ଏଇ କାମ କରିବ ସଞ୍ଚାରୀ ଭାବ। ସେ ଆସିବ ପୁଣି ଚାଲିଯିବ, ଆଉ କିଛି ନାହିଁ। ତାର କାମ ସେତିକି ଯେ ସେ ଡରେଇ ପାରେ କିମ୍ବା ସିଏ ଏକ ତ ଆଶ୍ଚର୍ଯ୍ୟ କରିଦେଇପାରେ, ଡରେଇ ପାରେ, ଯେକୌଣସି ଉପାୟରେ ଏଇ 33ଟା ଭିତରୁ ଯେକୌଣସି ଗୋଟିଏ ଜାଗ୍ରତ ହେଇପାରେ। ଏଗୁଡ଼ା ଜାଗ୍ରତ ହେଲେ ବେଶୀ ସମୟ ରୁହନ୍ତିନି ପିଲାମାନେ, ଏଗୁଡ଼ା ପୁଣି ଲିଭିଯାଆନ୍ତି ବହୁତ ଶୀଘ୍ର। ଇଏ ହେଉଛି ବ୍ୟଭିଚାରୀ ଭାବ। ଠିକ୍ ଅଛି, ତ ଏଇ ଥିଲା ତୁମର ରସର କିଛିଟା ତଥ୍ୟ, ଭରତ ମୁନିଙ୍କର ସଂଜ୍ଞା ଉପରେ ଏଇ ଆଲୋଚନା। ତଥାପି ଇଏ ବହୁତ ଲମ୍ବା ଆଲୋଚନା ରହିଲା ପିଲାମାନେ। ଠିକ୍ ଅଛି, ଆଉ ବେଶୀ କିଛି ମୁଁ କହୁନି। ଯଦି ଭିଡ଼ିଓ ଭଲ ଲାଗିଛି ତେବେ ଲାଇକ୍, କମେଣ୍ଟ, ସେୟାର ନିଶ୍ଚୟ କରିବ। ଆଉ ଯଦି ଚ୍ୟାନେଲକୁ ପ୍ରଥମ ଥର ଆସିଛ ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବନି। ରହୁଛି, ପୁଣି ଦେଖା ହେବ ଏକ ନୂଆ ଭିଡ଼ିଓ ସହିତ। ଜୟ ଜଗନ୍ନାଥ।